ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 16 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 7 ଘଣ୍ଟା 15 ମିନିଟରୁ 9 ଘଣ୍ଟା 50 ମିନିଟ ମଧ୍ୟେ। ତେବେ କନ୍ୟା ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ରାଜକୁମାର ବୁଧ। ଆଜି ଆପଣଙ୍କର ଯେକୌଣସି ଅଭିଳାଷ ପୂରଣ ହୋଇପାରେ। ଆପଣ ନିଜ ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ସମର୍ଥନ ପାଇବେ ଏବଂ ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ମଧ୍ୟ ମିଳିବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ହେବ। ବେରୋଜଗାରୀମାନେ ଆଜି ଚାକିରି ପାଇପାରନ୍ତି। ଏହାଛଡ଼ା ରାଜନୀତିରେ ମଧ୍ୟ ଆପଣଙ୍କର ଦକ୍ଷ ନେତୃତ୍ୱ ଏବଂ ପରିଚାଳନାକୁ ପ୍ରଶଂସା କରାଯିବ। ଆଉ ମଧ୍ୟ ଆଜି ଆପଣ ଚାକିରିରେ ପଦୋନ୍ନତିର ଭଲ ଖବର ପାଇବେ। ସେୟାର, ଲଟେରୀ, ଦଲାଲ ଇତ୍ୟାଦି ସହିତ ଜଡ଼ିତ ଲୋକମାନେ ହଠାତ୍ ବଡ଼ ସଫଳତା ପାଇପାରନ୍ତି। କଳା, ବିଜ୍ଞାନ, ଶିକ୍ଷା ଏବଂ ଅର୍ଥନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି ସରକାରୀ ଯୋଜନାର ଲାଭ ମଧ୍ୟ ପାଇପାରିବେ। ଆପଣ ଆଜି କୌଣସି ଏକ ବିଦେଶ ଯାତ୍ରା କିମ୍ବା ଦେଶ ମଧ୍ୟରେ ଏକ ଦୂର ଦୂରାନ୍ତ ଯାତ୍ରା କରିପାରନ୍ତି। ଗାଡ଼ି କିଣିବାର ଯଦି କୌଣସି ପୁରୁଣା ଇଚ୍ଛା ଥିଲା, ତାହା ଆଜି ପୂରଣ ହୋଇପାରେ। ବ୍ୟବସାୟରେ ଆୟ ଭଲ ହେବ। ଯଦି ଆପଣଙ୍କର ଜୀବନସାଥୀ ଚାକିରି କରୁଛନ୍ତି କିମ୍ବା ଚାକିରି ପାଇବାକୁ ଯାଉଛନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ବ୍ୟବସାୟ ସ୍ଥାନର ସାଜସଜ୍ଜା ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। କେବଳ ଶୋ ପାଇଁ ସାମାଜିକ କାର୍ଯ୍ୟରେ ଟଙ୍କା ନଷ୍ଟ କରିବା ଠାରୁ ଆଜି ଦୂରେଇ ରହନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ କିଛି ଗମ୍ଭୀର ଅବସ୍ଥାରୁ ମଧ୍ୟ ଆରାମ ପାଇବେ। କିନ୍ତୁ ଆଜି ନିଜ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କ କିଛି ମାନସିକ ଉତ୍ତେଜନା ଦେଖା ଦେଇପାରେ। ଜ୍ୱର, ଶରୀରରେ ଯନ୍ତ୍ରଣା ଇତ୍ୟାଦି ସହିତ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆଜି ଦେଖାଦେବ। ଆଜି ଭଲ ନିଦ ହିଁ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ତେଣୁ ଆଜି ଭଲ ଭାବରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ଏପରି କୌଣସି ଘଟଣା ଜୀବନରେ ହୋଇପାରେ, ଯାହା ଆପଣ ନିଜର ସ୍ୱପ୍ନରେ ମଧ୍ୟ କେବେ କଳ୍ପନା କରିନଥିବେ ଏବଂ ଏହି ଖୁସିର ଘଟଣା ହଠାତ୍ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଅବିବାହିତ ଲୋକମାନେ ବିବାହ ସମ୍ବନ୍ଧୀୟ କୌଣସି ଏକ ଖୁସି ଖବର ପାଇବେ। ପରିବାରରେ ଆଜି କୌଣସି ଏକ ନୂତନ ସଦସ୍ୟ ମଧ୍ୟ ଆସିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଆଜି ବିଶେଷ ସ୍ନେହ ରହିବ। ଏହା ଛଡ଼ା ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ପ୍ରେମ ଓ ରୋମାନ୍ସ ଭରପୁର ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଚ୍ଛା ଅନୁଯାୟୀ ନପୁଂସକକୁ କିଛି ଟଙ୍କା ଦିଅନ୍ତୁ, ଆପଣଙ୍କର ସର୍ବମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କନ୍ୟା ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।